ମମତା ମହନ୍ତ ଯେଉଁ ରିଜାଇନ୍ କରିଛନ୍ତି ରାଜ୍ୟସଭା ସାଂସଦ ପଦରୁ ଏବଂ ବିଜୁ ଜନତା ଦଳ ତରଫରୁ କ'ଣ ପ୍ରାଥମିକ ସଦସ୍ୟତା ମଧ୍ୟ ସେ ରିଜାଇନ୍ କରିଛନ୍ତି। କଥା ହେଉଛି, ଏଇଟା ପ୍ରଥମ ଘଟଣା ନୁହଁ କି ଶେଷ ଘଟଣା ନୁହଁ। ବିଗତ ଦିନରେ ମୁଁ ମଧ୍ୟ ରିଜାଇନ୍ କରିଥିଲି, ଆଉ କିଛି ଲୋକ ରିଜାଇନ୍ କରିଛନ୍ତି, ନେତାମାନେ ରିଜାଇନ୍ କରିଥିଲେ। ଆଗାମୀ ଦିନରେ ମଧ୍ୟ ରିଜାଇନ୍ କରିବେ ଏବଂ ଶେଷରେ ବିଜୁ ଜନତା ଦଳ, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରୁ ଭବିଷ୍ୟବାଣୀ କରିଛନ୍ତି ଯେ 6 ମାସରୁ ବେଶୀ ବିଜୁ ଜନତା ଦଳର ଆୟୁ ନାହିଁ। ଏହା କାରଣ ହେଉଛି ବିଜୁ ଜନତା ଦଳ କୌଣସି ନୀତି ଆଦର୍ଶଗତ ଦଳ ନୁହଁ, କୌଣସି ନୀତି ଆଦର୍ଶରେ ନୁହଁ। ବିଜୁଙ୍କ ନାଁରେ ଆଞ୍ଚଳିକ ଭାବାବେଗକୁ ଶୋଷଣ କରିକି ଓଡ଼ିଆଙ୍କୁ ଶୋଷଣ କଲେ ଏବଂ ଏବେ ମଧ୍ୟ ଶୋଷଣ କରିବା ଚାଲିଛନ୍ତି, ଯେଉଁଥିପାଇଁ ବିଗତ ଦିନରେ ହାରିଛନ୍ତି, ଓଡ଼ିଆମାନେ ହରିଛନ୍ତି। ତେଣୁ ସେ ଦଳ ଆଉ ରହିବ ନାହିଁ, କାହିଁକିନା କୌଣସି ନୀତି ଆଦର୍ଶ ଦଳ ନାହିଁ। ନ କହିଲେ ମଧ୍ୟ ଏବେ ମଧ୍ୟ କିଛି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏ ଦଳ ପରିଚାଳିତ ହେଉଛି, ଯେଉଁଟାକି କୌଣସି ସ୍ୱାଭିମାନ ବ୍ୟକ୍ତି ବରଦାସ୍ତ କରିବେ ନାହିଁ, ସହିପାରିବେ ନାହିଁ। ତାର ପରିଣାମ ହେଉଛି ଏଇଟା। ମାନେ ମୁଁ ବି ଯେଉଁ ସମୟରେ ମୋର ମଧ୍ୟ ବିଜେଡ଼ିରୁ ତ୍ୟାଗ କରିବା ମୂଳ କାରଣ ସେଇଟା ହିଁ ଥିଲା ଯେ ସେଇଠିରେ ଗଣତନ୍ତ୍ର ନାହିଁ, କୌଣସି ସ୍ୱାଭିମାନ ବ୍ୟକ୍ତି ରହିପାରିବ ନାହିଁ, ସେଇଠି ଆପଣ ଆପଣଙ୍କର ସ୍ୱର ଉତ୍ତୋଳନ କରିପାରିବେ ନାହିଁ, କୌଣସି ଆପଣ କହିବାର ସ୍ୱତନ୍ତ୍ରତା ନାହିଁ, କିଛି ଜଣ ହିଁ ସେଠି ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକ ମଧ୍ୟ ସେଇଠି ନିଷ୍ପତ୍ତି ନେବା ପାଇଁ ସକ୍ଷମ ନାହାନ୍ତି। ନବୀନ ପଟ୍ଟନାୟକ ମଧ୍ୟ ବିଗତ ଦିନରେ ସ୍ୱତନ୍ତ୍ର ଭାବରେ, ବ୍ୟକ୍ତିଗତ ଭାବରେ, ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ନିଷ୍ପତ୍ତି ନେଉନଥିଲେ। କିଛି ବ୍ୟକ୍ତି ବିଶେଷ ହିଁ ବିଜେଡ଼ିକୁ ପରିଚାଳିତ କରୁଥିଲେ। ଏଇଟା ହିଁ ଦୁର୍ଭାଗ୍ୟ, ଯେଉଁଥିରେ ଆମେ ଭୂତେଇ ହେଲୁ 24 ବର୍ଷ।